ଜୟ ଜଗନ୍ନାଥ। ଆମକୁ ଇଂଲିଶରେ ସେଣ୍ଟେନ୍ସ କରିବା ପାଇଁ ହେଲେ ଆମକୁ ନିହାତି ଭର୍ବ ବିଷୟରେ ଜାଣିବା ନିହାତି ଜରୁରୀ। ଭର୍ବ ମାନେ ହେଲା କ୍ରିୟା। ଭର୍ବ ମାନେ ହେଲା କ୍ରିୟା, ମାନେ ଆମେ ଯାହା ଯେକୌଣସି କାର୍ଯ୍ୟ କରନ୍ତି ତାହାକୁ ଭର୍ବ କୁହାଯାଏ। ଥିଙ୍କ, ଥିଙ୍କ ହେଲା ଭର୍ବର ଫାଷ୍ଟ ଫର୍ମ। ଥଟ୍, ଥଟ୍ ହେଲା ଭର୍ବର ସେକେଣ୍ଡ ଫର୍ମ। ଭର୍ବର ଥାର୍ଡ଼ ଫର୍ମ ହେଲା ଥଟ୍। ଥିଙ୍କ ମାନେ ହେଲା ଭାବିବା। Think, thought, thought. ସେ ମାନେ କହିବା। Say, said, said. Play, play ମାନେ ଖେଳିବା। Play, played, played. Go ମାନେ ହେଲା ଯିବା। Go, went, gone. See ମାନେ ଦେଖିବା। ସି, ସ, ସ। ୱାକ୍ ମାନେ ଚାଲିବା। ୱାକ୍, ୱାକ୍ଡ, ୱାକ୍ଡ। ଆମେ ଯେତେବେଳେ ବି ଯାହା ସାଙ୍ଗରେ କଥା ହୁଅନ୍ତି, ବେଶୀ present indefinite, present continuous, past indefinite ସେଣ୍ଟେନ୍ସର ଅଧିକ ପ୍ରୟୋଗ କରାଯାଏ। ସେଥିପାଇଁ ଆମେ ଏଇ ତିନୋଟି ସେଣ୍ଟେନ୍ସ ସବୁ ଦେଖିବା। ପ୍ରେଜେଣ୍ଟ ଇନଡେଫିନାଇଟ୍, ମୁଁ ଭାବେ। I think. ମୁଁ ଭାବୁନାହିଁ। I don't think. ମୁଁ ଭାବେ କି? Do I think? ସେମିତି କ'ଣ ହେବ? I ସେ, ମୁଁ କହେ। ମୁଁ କହେ ନାହିଁ। I don't say. ମୁଁ କହେ କି? Do I say? ଏସବୁ ହେଲା ଆଫର୍ମେଟିଭ୍ ସେଣ୍ଟେନ୍ସ। କେଉଁଟା ହେଲା ମୁଁ ଭାବେ, ସେ ହେଲା ଆଫର୍ମେଟିଭ୍ ସେଣ୍ଟେନ୍ସ। ମୁଁ ଭାବୁନାହିଁ, ତାମାନେ ନେଗେଟିଭ୍ ସେଣ୍ଟେନ୍ସ ହୋଇଗଲା। ତାପରେ ତାକୁ ଯଦି ଆମେ ଇଣ୍ଟରୋଗେଟିଭ୍ରେ କରିବା, ସେଟା କ'ଣ ହେଇଯିବ ନା ମୁଁ ଭାବେ କି? Do I think? ତାର ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ସବୁବେଳେ ସି, ହି, ଇଟ୍, ନେମ୍ ପାଖରେ ଏସ୍ ବା ଇଏସ୍ ଲାଗିଥାଏ। ଏକ୍ଜାମ୍ପଲ୍, ସି ପ୍ଲେଜ୍। ସି ଏଠି ରହିଛି, ସେଥିପାଇଁ ପ୍ଲେଜ୍ ହେଇଗଲା, ଏଠି ଏସ୍ ଲାଗିଲା। ତାକୁ ଯଦି ଆମେ ନେଗେଟିଭ୍ ସେଣ୍ଟେନ୍ସରେ କରିବା, ସେ କ'ଣ ହେଇଯିବ? She does not play. ତାପରେ ତାକୁ ଇଣ୍ଟରୋଗେଟିଭ୍ରେ କଲେ କ'ଣ ହେବ? Does she play? ସେମିତି Ram eats, Ram ଖାଏ। Ram does not eat, ତାମାନେ ରାମ ଖାଏ ନାହିଁ। ତାକୁ ଯଦି ଇଣ୍ଟରୋଗେଟିଭ୍ରେ କରିବା, କ'ଣ ହେବ? Does Ram eat? Ram ଖାଏ କି? ସେମିତି ଆଉ ଜାଣିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ରୁଲ୍ କ'ଣ? Subject plus is, am, are plus main verb plus ING. Main ଭର୍ବରେ ING ଯୋଗ କରାହେବ, ପ୍ଲସ୍ ଅବଜେକ୍ଟ। ତାମାନେ ଆମେ ଜାଣିବା ଆଜି, କିନ୍ତୁ ଆମେ ସହଜରେ ଶିଖିବା। ଭର୍ବରେ କ'ଣ ହେବ ନା ଏଠି ଖାଲି ING ଯୋଗ ହେଇଯିବ। I am thinking, ମୁଁ ଭାବୁଛି। I am not thinking, ମୁଁ ଭାବୁନାହିଁ। Am I thinking ମାନେ ମୁଁ ଭାବୁଅଛି କି? ସେମିତି ଆମେ ପ୍ରାକ୍ଟିସ୍ କରିବା, ୱାକିଂ ଲଗେଇକି, ଲୁକିଂ ଲଗେଇକି, ଏମିତି ବହୁତ ଭର୍ବ ସବୁ ନିଜେ ନିଜେ ଅଭ୍ୟାସ କଲେ ଆପେ ଆପେ ହୋଇଯିବ। ପାଷ୍ଟ ଇନଡେଫିନାଇଟ୍ର ରୁଲ୍ ହେଉଛି ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର ସେକେଣ୍ଡ ଫର୍ମ। ଭର୍ବର ସେକେଣ୍ଡ ଫର୍ମ କ'ଣ ହେଇଯିବ? ପ୍ଲେରୁ ପ୍ଲେଡ୍, ସିରୁ ସ, ଫାଇଣ୍ଡରୁ ଫାଉଣ୍ଡ। ସେମିତି ଆମେ ସେଣ୍ଟେନ୍ସ କରିବା। I played, ମୁଁ ଖେଳୁଥିଲି। I did not play, ମୁଁ ଖେଳୁ ନାହିଁ। Did I play? ମୁଁ ଖେଳୁଅଛି, ଖେଳୁଥିଲି କି? ଏମିତି ଆମେ ସକୁ ବି ଲଗେଇ ସେଣ୍ଟେନ୍ସ କରିବା, ଫାଉଣ୍ଡକୁ ବି ଲଗେଇ ସେଣ୍ଟେନ୍ସ କରିବା। ଏଇଭଳି ବହୁତ ଭର୍ବରେ ନିଜେ ନିଜେ ପ୍ରାକ୍ଟିସ୍ କଲେ ତାପରେ ହେଇଯିବ। ଆଇ ପରେ ଆମେ ୟୁକୁ ଲଗେଇ କରିବା, ସି ଲଗେଇକି କରିବା, we ଲଗେଇକି କରିବା, ଦେ ଲଗେଇକି କରିବା। ଏମିତି କଲେ କ'ଣ ହେବ ନା ଆମର ପ୍ରାକ୍ଟିସ୍ ଦ୍ୱାରା ଇଂଲିଶ କହିବା ଆମକୁ ସହଜ ହେଇଯିବ। ଏତିକିରେ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।